ରାଜ୍ୟର ବିଭିନ୍ନ ସ୍ଥାନରେ ବନ୍ଦ ହେଲାଣି ଏଟିଏମ୍ ସେବା। ତେବେ ବିଶେଷ କରି ଏହାର ପ୍ରଭାବ କଟକରେ ସର୍ବାଧିକ ଦେଖିବାକୁ ମିଳିଛି। କଟକର ବିଭିନ୍ନ ଏଟିଏମ୍ ଏବେ ବନ୍ଦ ରହିଥିବା ଦେଖିବାକୁ ମିଳୁଛି। ସହରରେ ଏକାଧିକ ଏସବିଆଇ ଏଟିଏମ୍ ଚାଲୁ ନଥିବାରୁ ଲୋକମାନେ ଟଙ୍କା ଉଠାଇ ପାରୁନାହାନ୍ତି। ଏଟିଏମ୍ କାଉଣ୍ଟର ଆଗରେ ଏକ ନୋଟିସ୍ ମରା ହୋଇଥିବା ବେଳେ କାହିଁକି ଏଭଳି ସ୍ଥିତି ହୋଇଛି, ତାହା କିନ୍ତୁ ଜଣାପଡୁନାହିଁ। ତେବେ ଏଟିଏମ୍ ବନ୍ଦ ହୋଇଯାଇଥିବାରୁ ଲୋକମାନେ ଟଙ୍କା ଉଠାଇବା ପାଇଁ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ଏସବିଆଇ କିମ୍ବା ଏଟିଏମ୍ ପରିଚାଳନା କରୁଥିବା କର୍ତ୍ତୃପକ୍ଷଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନି।
ମୁଁ ଦେଖୁଛି ଲାଷ୍ଟ ଦେଢ଼ ମାସ ହେବ ଇଏ ବନ୍ଦ ହେଇ ପଡ଼ିଛି। ଆଉ ଆମର ବି ଦରକାର ହେଲେ ଆମେ ବି କ୍ୟାସ୍ ୱିଡ୍ରଲ୍ କରିପାରୁନୁ। ତାପରେ ବି ଆଉ ଯେଉଁମାନେ ସିନିୟର ସିଟିଜେନ୍ ଆସୁଛନ୍ତି, ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏମିତିକି ଏପଟ ସେପଟ ହେଉଛନ୍ତି, କୋଉଠି ଅଛି କ'ଣ ଅଛି, ବହୁତ ଅସୁବିଧା।
କଟକରେ ଅନେକ ଏଟିଏମ୍ ଏଇଭଳି ଇସ୍ୟୁ ହେଇଛି, ଏସବିଆଇ
ଏମିତି ଆପଣ ବିଜୁ ପଟ୍ଟନାୟକ ଛକରେ ବି ହେଇଛି, ବକ୍ସି ବଜାରରେ ବି ଅଛି, ଏମିତି ପ୍ରୋବ୍ଲେମ୍ ଅଛି, ବହୁତ ପ୍ରୋବ୍ଲେମ୍।
ଆସିଲାଣି ଆଜ୍ଞା, ଏଇଟା ବନ୍ଦ ଅଛି। ଆମେ ଯେତେବେଳେ ଆସୁଛୁ ଫେରିକି ଯାଉଛୁ। ହସ୍ପିଟାଲ ବି ସାଇଡ୍ରେ ଅଛି, ପେସେଣ୍ଟ ମାନେ ବହୁତ ହଇରାଣ ହେଉଛନ୍ତି ଉଠିବା ପାଇଁ, ପେମେଣ୍ଟ ଫେମେଣ୍ଟ ଦେବା ପାଇଁ। ଏଇଟା ଷ୍ଟେଟ୍ ବ୍ୟାଙ୍କ ବାଲା ଏଇଟା ସାଙ୍ଗେ ସାଙ୍ଗେ ଏଇଟା ତଦନ୍ତ କରିବା କଥା, ବୁଝିବା କଥା, ଏଇଟା କିଛି ବୁଝୁନାହାନ୍ତି। ଆଜି ମାସେ ଦେଢ଼ ମାସ ହେଲା ଏଇଟା ବନ୍ଦ ଅଛି। 84 ନମ୍ବର ୱାର୍ଡଟା ବି ସେପଟେ ଗୋଟେ ଷ୍ଟେଟ୍ ବ୍ୟାଙ୍କ, ସେଠି ବି ଉଠୁନାହିଁ ପଇସା, ସେ ବି ବନ୍ଦ ଅଛି ଆଜ୍ଞା। ବହୁତ ଜାଗାରେ ବନ୍ଦ ଅଛି ଆଜ୍ଞା। ବହୁତ ଲୋକ ହନ୍ତସନ୍ତ ହେଉଛନ୍ତି, ହଇରାଣ ହେଉଛନ୍ତି। ସିନିୟର ସିଟିଜେନ୍ ବି ପାଉନାହାନ୍ତି ପଇସା ଉଠେଇବାକୁ, ସେ ବହୁତ ହଇରାଣ ହେଉଛନ୍ତି। ପଚାରୁଛନ୍ତି ଆମକୁ କୋଉଠି ଷ୍ଟେଟ୍ ବ୍ୟାଙ୍କ ଏଟିଏମ୍।